ବୁଝିପାରିଲୁ? ତୋ ଭଳି ଠକ ପିଲାଙ୍କ ପାଇଁ ମୋ ସ୍କୁଲରେ କିଛି ସ୍ଥାନ ନାହିଁ।
କ'ଣ ହେଇଛି ମ୍ୟାଡ଼ାମ୍? କ'ଣ କରିଛି ରାନୀ? ଆପଣ ତାକୁ ଏତେ ଜୋରେ ଗାଳି କରୁଛନ୍ତି କାହିଁକି?
ଏ ପିଲା ଯୋଉଦିନ ସ୍କୁଲକୁ ଆଡମିସନ କରିବାକୁ ଯାଇଥିଲା, ସେଦିନ ପାଠ ପଢ଼ିବାକୁ ଇଚ୍ଛା ଅଛି ବୋଲି କହି ମୋତେ କେମିତି ରିକ୍ୱେଷ୍ଟ କରିଥିଲା ଆପଣ ଜାଣନ୍ତି? ତୁ ମୋତେ କହିଥିଲୁ କ'ଣ ଆଉ କରିଛୁ କ'ଣ? ତୁ ମୋତେ ବହୁତ ବଡ଼ ବଡ଼ କଥା କହିଥିଲୁ, ଶେଷରେ ଏଇ କାମ କଲୁ।
ମୋର କିଛି ଉପାୟ ନଥିଲା ମ୍ୟାମ୍, ମୁଁ ବାଧ୍ୟ ହୋଇ।
ମୋ ସାଙ୍ଗରେ ବି ଚିଟିଂ?
ବାସ୍, କ'ଣ ପାଇଁ ଛୁଆଟାକୁ ଏତେ ଜୋରେ ପାଟି କରୁଛନ୍ତି? କ'ଣ ଭୁଲ କରିଛି ସେ? ମୋ ଧନଟା ପରା, କାନ୍ଦିନି, ଚୁପ୍ ହେଇଯା ସୁନାଟା। କାହିଁକି ତାକୁ ପାଟି କରୁଛନ୍ତି? ଛୋଟ ଛୁଆଟାକୁ ଆପଣ ଏତେ ଜୋରେ ଗାଳି କରି ଠିକ୍ କରୁନାହାନ୍ତି। ଦରକାର ପଡ଼ିଲେ ମୁଁ ତାକୁ ଅଲଗା ସ୍କୁଲରେ ଆଡ଼ମିସନ୍ କରିଦେବି, ସେ ସ୍କୁଲ ବାହାର କରିଦେବି।
ଆପଣଙ୍କର ସେ କ୍ଷମତା ଅଛି, ଆପଣ ତାକୁ ଯୋଉ ସ୍କୁଲରେ ପାଠ ପଢ଼େଇ ପାରିବେ, କିନ୍ତୁ ଟଙ୍କା ବଦଳରେ ବିଦ୍ୟା କିଣି ପାରିବେନି। ଏଇ ଦେଖନ୍ତୁ ତା ରିପୋର୍ଟ କାର୍ଡ। ସେ ଚିଟିଂ କରି ନମ୍ବର ବଢ଼େଇଛି ଆଉ ସମସ୍ତଙ୍କୁ ମିଛ କହିଛି ସେ ସ୍କୁଲରେ ଫାଷ୍ଟ ହେଇଛି ବୋଲି। ପ୍ରକୃତ କଥା, ସେ ଫାଷ୍ଟ ହେବା ତ ଦୂରର କଥା, ସେ ସ୍କୁଲରେ ପାସ୍ ବି କରିନି, ଫେଲ୍ ହେଇଛି।
ଇଏ କ'ଣ କହୁଛନ୍ତି ଆପଣ? ରାନୀ ଫେଲ୍ ହେଇଯାଇଛି?
ରାନୀକୁ ସେ କଥା ପଚାରନ୍ତୁ, ରାନୀ କହିବ। ନିଅନ୍ତୁ, ରିପୋର୍ଟ କାର୍ଡ ଦେଖନ୍ତୁ। ଟିକେ ତା ରିପୋର୍ଟ କାର୍ଡ ଦେଖନ୍ତୁ, ସେ କ'ଣ କରିଛି। ଆମ ସ୍କୁଲରେ ରିପୋର୍ଟ କାର୍ଡରେ ରେଡ୍ ମାର୍କରେ ମାର୍କ କରାହୁଏ, ଆଉ ସେ ତାକୁ ଲିଭେଇକି ବ୍ଲାକ୍ ପେନ୍ରେ ଲେଖିଛି।
ରାନୀ, ଶେଷରେ ତୁ ଏଇଆ କଲୁ? ଲାଜ ଲାଗୁନି ତତେ? ମ୍ୟାଡାମକୁ ମିଛଟାରେ ଗାଳି କଲି, ଭଞ୍ଜ ପରିବାର ନାଁକୁ ମାଟିରେ ମିଶେଇ ଦେଲୁ, ସମସ୍ତଙ୍କ ମୁହଁରେ କଳା ବୋଳି ଦେଲୁ। ଛେ!
ମୋର କିଛି ଭୁଲ ନାହିଁ ମା, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍! ମତେ ମା ବୋଲି ଜମା ଡାକିବୁନି। ତୋ ଭଳି ଝିଅର ମା ହେବାକୁ ମୋର ଆଦୌ ଇଚ୍ଛା ନାହିଁ।
ମା, ଆପଣ ଏ କ'ଣ କହୁଛନ୍ତି?
ଠିକ କହୁଛି ମୁଁ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ରାଜା କ'ଣ ପାଇଁ ଏମିତି କହିଲା? କାହିଁକି ରିକ୍ୱେଷ୍ଟ କଲା ରାନୀକୁ କିଛି ନ କହିବା ପାଇଁ? ଏ ପ୍ରିନ୍ସିପାଲ ବି ପିଲାଙ୍କୁ କିଛି କହିବା ଆଗରୁ ପ୍ୟାରେଣ୍ଟସଙ୍କ ସହିତ ତ କିଛି ଆଲୋଚନା କରିବା କଥା।
ସେଇଆ ତ, ଆମକୁ କିଛି ନ କହି ସେ ରାନୀକୁ ନେଇ କ'ଣ କଥା ହେଉଛନ୍ତି ମୁଁ ତ କିଛି ବୁଝିପାରୁନି। ଯାହା କହିବାର ଅଛି ଆମକୁ କୁହନ୍ତୁ, ଆମକୁ କିଛି ନ କହି କଥା କେମିତି ରହସ୍ୟ କରିକି ରଖିବାଟା।
ମତେ ଏସବୁ ଭଲ ଲାଗୁନି।
ମ୍ୟାମ୍, ଆପଣ ଏକା ଆସିଲେ, ରାନୀ ଆସିଲାନି? କୋଉଠି ସେ ଅଛି?
ସେ ଏବେ ବି ଛାତରେ ବସିଛି। ଆପଣମାନେ ଯଦି ଏବେଠୁ ରାନୀକୁ ଶାସନ ନ କରନ୍ତି, ସେ ପୁରା ନଷ୍ଟ ହେଇଯିବ ଆଉ ଆପଣମାନଙ୍କ ପରିବାରରେ ସେ କଳଙ୍କ ଲଗେଇବ। ଖାସ କରି ଆପଣଙ୍କୁ କହୁଛି ଇନ୍ଦ୍ରନାଥ ବାବୁ, ଯଦି ସମ୍ଭବ ହେଉଛି ରାଜାକୁ ରାନୀଠୁ ଦୂରେଇ ରଖନ୍ତୁ।
କ'ଣ ପାଇଁ ଏମିତି କହୁଛନ୍ତି? ମୋ ଝିଅ ଏମିତି କ'ଣ କରିଛି? ଚୋରି କରିଛି?
ଚୋରିଠୁ ବି ସାଂଘାତିକ, ସେ ଚିଟ୍ କରିଛି, ସେ ଗୋଟେ ଠକ।
ଶୁଣନ୍ତୁ, ଆପଣ ମୋ ଝିଅକୁ ସେମିତି କହିପାରିବେନି। ମୁଁ ସେମିତି ପିଲା ଜନ୍ମ ଦେଇନି ଯିଏ ମିଛ କହିବ ଆଉ ଲୋକଙ୍କୁ ଠକିବ। ଆଉ ହଁ, ମୁଁ ମୋ ପିଲାଙ୍କୁ ସେମିତି କୁଶିକ୍ଷା ବି ଦେଇନି। ସେ ଅନ୍ୟ କାହାକୁ କାହିଁକି ଠକିବାକୁ ଯିବ?
କାହିଁକି କହିଛି ସେ ଉତ୍ତର ଆପଣଙ୍କ ଝିଅ ଆପଣଙ୍କୁ ଦବ, ତାକୁ ପଚାରନ୍ତୁ।
ମ୍ୟାମ୍, ପ୍ଲିଜ୍, ଏମିତି ଚାଲିଗଲେ ଆମକୁ ଭଲ ଲାଗିବନି। ରୁହନ୍ତୁ, ଡିନର କରିଦେଇ ଯିବେ।
ସରି, ମୋତେ ଆଜି କୁହନ୍ତୁନି, ଆଉ କେବେ।
ରାନୀ,
ପରୀକ୍ଷାରେ ଫେଲ୍ ହେଇକି ତୁ ଯେତିକି ଖରାପ କାମ କରିନଥିଲୁ, ତାଠାରୁ ବଡ଼ ଖରାପ କାମ କରୁଛୁ ଚିଟିଂ କରିକି। ଯୋଉ ପିଲା ଚିଟ୍ କରେ, ମୋ ସ୍କୁଲରେ ପଢ଼ିବାର ତାର କୌଣସି ଅଧିକାର ନାହିଁ।
ସମସ୍ତେ ଖାଲି ମୋତେ ଗାଳି ଦଉଛନ୍ତି, ମୋ କଥା କେହି ବୁଝିପାରୁନାହାନ୍ତି। ପ୍ରିନ୍ସିପାଲ ମ୍ୟାମ୍, ବାପା ମା କିଏ ବି ବୁଝିବେନି ମୋର ଏମିତି ରେଜଲ୍ଟ କାହିଁକି ହେଲା।
ଶେଷରେ ତୁ ଏଇଆ କଲୁ, ଭଞ୍ଜ ପରିବାର ନାଁକୁ ମାଟିରେ ମିଶେଇ ଦେଲୁ, ସମସ୍ତଙ୍କ ମୁହଁରେ କଳା ବୋଳି ଦେଲୁ। ମତେ ମା ବୋଲି ଜମା ଡାକିବୁନି। ତୋ ଭଳି ଝିଅର ମା ହେବାକୁ ମୋର ଆଦୌ ଇଚ୍ଛା ନାହିଁ।
ଶେଷକୁ ମା ବି ମୋତେ ଗାଳି ଦେଇ ଚାଲିଗଲେ। ମୁଁ ଆଉ ଏ ଘରେ ରହିବିନି, ଏବେ ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି। ମୁଁ ଏଇଠି ରହିବିନି ଯେ, ହେଲେ କୁଆଡ଼େ ଯିବି?
ରାନୀ, ରାନୀ, ପ୍ରିନ୍ସିପାଲ ଯାହା କହିକି ଗଲେ ସେଇଟା କ'ଣ ଠିକ୍? ରାନୀକୁ ସେ ଠକ କହିକି ଚାଲିଗଲେ। ଆପଣଙ୍କ ଘରକୁ ଆସିଥିଲେ ସେ ରାନୀର ପ୍ରିନ୍ସିପାଲ ବୋଲି ମୁଁ ଦାନ୍ତ କାମୁଡ଼ି ଚୁପ୍ ହେଇ ରହିଗଲି। ଯଦି ମୋତେ କେତେବେଳେ ସୁଯୋଗ ମିଳେ, ତାହେଲେ ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଠିକ୍ ଦେବି।
ବଡ଼ ପାଟିରେ ନୁହେଁ, ଧୀରେ କଥା କୁହନ୍ତୁ ସମୁଦୁଣୀ। ସତଟା କ'ଣ ଆଗେ ରାନୀଠୁ ଜାଣି ଦିଅନ୍ତୁ, ତାପରେ କହିବେ। ସତ କଥା ନ ଜାଣି କାହାକୁ ଏମିତି ଦୋଷ ଦେବାଟା ଆଦୌ ଠିକ୍ ନୁହେଁ।
ଦେଖନ୍ତୁ, ପ୍ରିନ୍ସିପାଲ ଆପଣଙ୍କର ଆଗରୁ ଚିହ୍ନା ହେଇପାରନ୍ତି, ତା ମାନେ ନୁହେଁ ସେ ଯାହା ପାଇବେ ତା କହିଦେଇ ଚାଲିଯିବେ। ସମୁଦୁଣୀ, ରାନୀ କ'ଣ ଏ ଭଞ୍ଜ ପରିବାରର କେହି ନୁହେଁ? ପ୍ରିନ୍ସିପାଲ ରାନୀକୁ ଅପମାନ ଦେଇନାହାନ୍ତି, ବରଂ ଏ ଭଞ୍ଜ ପରିବାରକୁ ଅପମାନ ଦେଲା ଭଳି କଥା କହି ଚାଲି ଯାଇଛନ୍ତି।
ନାଇଁ, ସେ କିଛି କରିନାହାନ୍ତି। ଏ ଭଞ୍ଜ ପରିବାରକୁ ଯଦି କିଏ ଅପମାନ ଦେଇଛି, ସେ ହେଉଛି ରାନୀ। ନିଅନ୍ତୁ, ଦେଖନ୍ତୁ, ରାନୀ ଫେଲ୍ ହେଇଛି।
ରାନୀ ଆମକୁ ମିଛ କହିଛି, ଠକିଛି, ରିପୋର୍ଟ କାର୍ଡ଼ରେ ମନ ଇଚ୍ଛା ମାର୍କ ଲେଖିକି ଆମକୁ ଦେଖେଇଛି। କିନ୍ତୁ ଭଞ୍ଜ ପରିବାରର ପିଲାମାନେ କାହାକୁ ଠକିବା କି ମିଛ କହିବା ଶିଖିନାହାନ୍ତି ସମୁଦୁଣୀ।
ରାନୀ ମିଛ କହିଛି, ଠକିଛି। ଆଗ ରାନୀଠୁ ମୁଁ ପ୍ରକୃତ କଥା ଜାଣିସାରେ, ତାପରେ ଯାଇ ମୁଁ ସମୁଦୁଣୀଙ୍କ ପ୍ରଶ୍ନର ଉତ୍ତର ଦେବି।
କ'ଣ ହେଇଛି ରାଜା? ପ୍ରିନ୍ସିପାଲ ମ୍ୟାମ୍ ଏମିତି ରାଗି କାହିଁ ଚାଲିଗଲେ? କ'ଣ ରାନୀ କିଛି ଭୁଲ କରିଛି? କ'ଣ ହେଇଛି?
ବାପା, ପ୍ଲିଜ ତମେ ରାନୀ ଉପରେ ରାଗିବନି କି ତା ପାଠ ପଢ଼ା ବି ବନ୍ଦ କରିବନି। ସେ ଜାଣି ଶୁଣି ଏତେ ସବୁ କରିନି, ସେ ଡରିକି କରିଛି। ସେ ଗୋଟେ ଭଲ ପିଲା, ସେ ଖରାପ ପିଲା ନୁହଁ।
ରାଜା, କ'ଣ ହେଇଛି ମୋତେ ଖୋଲିକି କହ। ମୋତେ କାହିଁ ଡରୁଛୁ? ଠିକ୍ ଅଛି, ମୁଁ ରାନୀକି କିଛି କହିବିନି। ରାନୀ କ'ଣ କରିଛି ସଫା ସଫା କହ।
ସେସବୁ କଥା ମୁଁ କହୁଛି ଶୁଣ। ରାନୀ କ୍ଲାସ୍ରେ ଫାର୍ଷ୍ଟ ହେଇନି, ସେକେଣ୍ଡ ବି ହେଇନି। ଇନଫ୍ୟାକ୍ଟ ସେ ପାସ୍ ମାର୍କ ବି ରଖିନି। ଆଶ୍ଚର୍ଯ୍ୟ ହୁଅନି, ତମ ଗେଲି ବୋଉ କ୍ଲାସ୍ରେ ଫେଲ୍ ହେଇଯାଇଛି। ଖାଲି ସେତିକି ନୁହେଁ, ନିଜ ଦୋଷକୁ ଲୁଚେଇବାକୁ ଯାଇ ରିପୋର୍ଟ କାର୍ଡ଼ରୁ ଅସଲ ମାର୍କଟାକୁ ଲିଭେଇ ମନ ଇଚ୍ଛା ସେଥିରେ ମାର୍କ ଲେଖିଛି।
ରାନୀ ଫେଲ୍ ହେଇଛି?
ରାଜା, ଯା ଉପରକୁ, ତୋ ରୁମକୁ ଯା।
ମା, ମୁଁ ଏଇଠି ଅଛି, ରୁମକୁ ଯାଇ କ'ଣ କରିବି?
ତତେ ଯାହା କହିଲି ସେୟା କର, ଯା ଉପରକୁ। ତତେ କ'ଣ କହିଲି ଶୁଭିଲାନି? ତୋ ପାଦ ଚାଲୁନି, ଟେକିକି ନେଇଯିବି। ଚାଲ ଚାଲ କହୁଛି।
ରାନୀ ଏମିତି ଚିଟିଂ କରିଥିବ ମୋର କାହିଁ ବିଶ୍ୱାସ ହେଉନି। କେଉଁଠି କିଛି ଭୁଲ ରହିଯାଇଥିବ ନିଶ୍ଚୟ। ବ୍ୟସ୍ତ ହୁଅନ୍ତୁନି ସମୁଦି, ସବୁ ଠିକ୍ ହେଇଯିବ। ଭାବିଥିଲି ନୂଆ ବର୍ଷଟା ବଡ଼ ଧୁମଧାମରେ ପାଳନ କରିବି ବୋଲି, କିନ୍ତୁ ସବୁ ଅସୁବିଧା ହେଇଗଲା। ସମୁଦି, ଆପଣ ଏଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମ ଗେଲି ବୋଉ କ୍ଲାସ୍ରେ ଫେଲ୍ ହେଇଯାଇଛି। ନିଜ ଦୋଷକୁ ଲୁଚେଇବାକୁ ଯାଇ ରିପୋର୍ଟ କାର୍ଡ଼ରୁ ଅସଲ ମାର୍କଟାକୁ ଲିଭେଇ ମନ ଇଚ୍ଛା ସେଥିରେ ମାର୍କ ଲେଖିଛି।
ରାନୀ, ମତେ ସତ କହ, ମୁଁ ଯାହା ଶୁଣିଲି କ'ଣ ସତ? ତୁ କ'ଣ ରିପୋର୍ଟ କାର୍ଡ଼ରେ ନମ୍ବର ବଢ଼େଇକି ଲେଖିଛୁ? ମୋ ମାଟା ପରା, ତୁ ଡରନି, ତୋର କାହାକୁ ଡରିବା ଦରକାର ନାହିଁ, ମୁଁ ଅଛି ନା। କହିଦେ, ସମସ୍ତେ କ'ଣ ଯାହା କହୁଛନ୍ତି ସେଟା ସତ? ରାନୀ, ତୁ କିଛି କାହିଁକି?
ହଁ ମା, ତୁ ଯାହା ଶୁଣିଛୁ ସବୁ ସତ। ମୁଁ ରିପୋର୍ଟ କାର୍ଡରେ ନମ୍ବର ବଢ଼େଇକି ଲେଖିଥିଲି, ମୁଁ ଫେଲ୍ ହେଇଛି। ମା, ପ୍ଲିଜ ତୁ କାନ୍ଦେ ନା, ମୋର ଭୁଲ ହେଇଛି, ମତେ କ୍ଷମା କରିଦେ ପ୍ଲିଜ ମା।
ଚାଲିଯା ଏଠୁ ରାନୀ, ମୁଁ ତୋ ଭଳିଆ ଝିଅର ମୁହଁ ଦେଖିବାକୁ ଚାହୁଁନି।
ପ୍ଲିଜ ମା, ତୁ ସେମିତି କହନା ପ୍ଲିଜ।
ଆରେ, ମୋ ମା ତ ଏମିତି କରିବା ପିଲା ନୁହଁ, ତୁ ଏମିତି କାହିଁ କଲୁ? ଆରେ, କାନ୍ଦିଲେ କ'ଣ ସବୁ ସମସ୍ୟା ସମାଧାନ ହେଇଯିବ? କାନ୍ଦନା, ଚାଲ, ତୁ ମୋ ସାଙ୍ଗରେ ଚାଲ, ଚାଲ। ରାଜା, ରାନୀ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ହଁ ରାନୀ, ପାଖକୁ ଆସ। ଇଏ କିଏ ତମକୁ ଜାଣିଛୁ? ଇଏ ହେଲେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ। କେତେ ମହାନ, ଦେବତା ପରି ମଣିଷ। ହଁ, ଇଏ ବି ଛୋଟବେଳେ ତୋ ଭଳିଆ ଗୋଟେ ଛୋଟ ଭୁଲଟେ କରିଥିଲେ, କିନ୍ତୁ ପରେ ସେ ଜାଣିପାରିଲେ ତାଙ୍କ ଭୁଲଟା, ଆଉ ସେ ଭୁଲକୁ ସଂଶୋଧନ କଲେ। ସେ ଏତେ ବଡ଼ ଆଉ ଏତେ ଭଲ ମଣିଷ ହେଲେ ଯେ ଆମେ ତାଙ୍କୁ ମହାତ୍ମା ବୋଲି କହୁ। ରାନୀ, ଆଜି ହେଲା ବୈଶାଖ ମାସ ନୂଆ ବର୍ଷର ପ୍ରଥମ ଦିନ, ଆଉ ଏଇ ପ୍ରଥମ ଦିନରେ ତୁ ମୋତେ ପ୍ରମିସ୍ କର, ତୋର ସେ ପୁରୁଣା ଭୁଲକୁ ଭୁଲି କେମିତି ଆଗକୁ ଯାଇ ବହୁତ ପାଠ ପଢ଼ି ବଡ଼ ମଣିଷ ହବୁ, ସେ ବିଷୟରେ ଚିନ୍ତା କର। ଓକେ?
ସମୁଦି, ଆମକୁ ଅନୁମତି ଦିଅନ୍ତୁ, ଆମେ ଯିବାକୁ ବାହାରିଲୁଣି।
ସମୁଦି, ଏତେ ସକାଳୁ ସକାଳୁ?
ବହୁତ କାମ ଅଛି, ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ। ସମୁଦି, ମୁଁ କ'ଣ କହୁଥିଲି କି ରାନୀକୁ ଆମ ସାଙ୍ଗରେ ନେଇଯିବୁ ବୋଲି ଭାବୁଛୁ।
ସମୁଦି, ଆଜି ନୂତନ ବର୍ଷର ପ୍ରଥମ ଦିନ, ମୋ ମା ଲକ୍ଷ୍ମୀ କି ମୁଁ କେମିତି ଘରୁ ବିଦା କରିଦେବି?
ବାଧ୍ୟ କରନ୍ତୁନି ସମୁଦି, ଆମକୁ ଯିବାକୁ ଦିଅନ୍ତୁ।
ଚାଲ ରାନୀ।
ମା ରାନୀ, ତୋ ଇଚ୍ଛା କ'ଣ? ତୁ ବାବା ମାଙ୍କ ସାଙ୍ଗରେ ଚାଲିଯିବୁ?
ଛିଡ଼ା ହେଲୁ କାହିଁକି ରାନୀ? ଚାଲ।
ମୁଁ ଯିବା ପାଇଁ ଚାହୁଁନି ବାପା।
ରାନୀ।
ସମୁଦୁଣୀ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୋ ଝିଅକୁ ଏମିତି ଯିବାକୁ ଦେବିନି। ପ୍ଲିଜ୍।
ମୋ ହାତ କାଟୁଛି ମା, ଛାଡ଼େ।